ଏସ୍ସିବିରୁ ବାଇକ୍ ଚୋରି ଗ୍ୟାଙ୍ଗ୍ ଗିରଫ। ଏସ୍ସିବିର ପୂର୍ବତନ ସିକ୍ୟୁରିଟି ଗାର୍ଡ ସମେତ 3 ଜଣଙ୍କୁ ବାନ୍ଧିଛି ମଙ୍ଗଳାବାଗ ଥାନା ପୋଲିସ। ଲୁଟେରାଙ୍କ ଠାରୁ 8ଟି ବାଇକ୍ ସହ ଗୋଟିଏ ଅଟୋ ଜବତ ହୋଇଛି। ଗିରଫ ଲୁଟେରାଙ୍କ ନାଁରେ ବିଭିନ୍ନ ଥାନାରେ ଅନେକ ମାମଲା ରହିଛି। ଏହି ଗ୍ୟାଙ୍ଗରେ ସାମିଲ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛି କମିଶନରେଟ୍ ପୋଲିସ।
ସିକ୍ୟୁରିଟି ଗାର୍ଡ ବେଶରେ ଲୁଟ୍। ଏସ୍ସିବି ପରିସରରୁ ବାଇକ୍ ଲୁଟୁଥିଲେ, ଏବେ ପୋଲିସ ପଞ୍ଝାରେ। ଏ ହେଉଛି ଏସ୍ସିବିର ପୂର୍ବତନ ସିକ୍ୟୁରିଟି ଗାର୍ଡ ପ୍ରତାପ ସାମଲ, ଲୁଟେରା ଗ୍ୟାଙ୍ଗର ମୁଖ୍ୟ କାର୍ପଟଦାର। ଦୀର୍ଘ ଦିନ ଧରି ଏସ୍ସିବିରେ କାମ କରୁଥିବା ପ୍ରତାପ ବର୍ଷେ ତଳେ ଚାକିରି ଛାଡ଼ିଥିଲା, କିନ୍ତୁ ବାଇକ୍ ଚୋରି ନିଶା ଛାଡ଼ି ନଥିଲା। ସବୁଠୁ ରୋଚକ କଥା ହେଉଛି, ଲୋକଙ୍କୁ ଚକମା ଦେବାକୁ ଚାକିରି ଛାଡ଼ିଥିଲେ ବି ସିକ୍ୟୁରିଟି ଗାର୍ଡ ଡ୍ରେସ୍ ପିନ୍ଧି ଗାଡ଼ି ଷ୍ଟାଣ୍ଡରେ ବସୁଥିଲା। ଜରୁରୀକାଳୀନ କାମରେ ଆସୁଥିବା ରୋଗୀଙ୍କ ସମ୍ପର୍କୀୟଙ୍କୁ ଟାର୍ଗେଟ କରୁଥିଲା, ଆଉ ସୁଯୋଗ ଦେଖି ବାଇକ୍ ଧରି ଚମ୍ପଟ ମାରୁଥିଲା। ଏହି କାମରେ ତାକୁ ସମ୍ପୂର୍ଣ୍ଣ ସହଯୋଗ କରୁଥିଲା ନକଲି ଚାବି ତିଆରି କରୁଥିବା ସୌରଭ ସ୍ୱାଇଁ। ପୋଲିସ ପ୍ରତାପ ସାମଲ, ସୌରଭ ସ୍ୱାଇଁ ଓ ବଲ୍ଲଭ ଜେନାକୁ ଗିରଫ କରିଛି। ସେମାନଙ୍କଠାରୁ 8ଟି ବାଇକ୍ ଏବଂ ଗୋଟିଏ ଅଟୋ ଜବତ କରିଛି ମଙ୍ଗଳାବାଗ ଥାନା ପୋଲିସ। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ରହିଛି ଅନେକ ମାମଲା।
ତାଙ୍କ ସହିତ ଆମର କଲେଜ ଛକରେ ଗୋଟେ ପଞ୍ଜାବୀ ଅଛି, ଯିଏକି ରେଗୁଲାରଲି ତାଙ୍କୁ ଚାବି ଦିଏ ଏବଂ ନିଜେ ମଧ୍ୟ ସେ ଆସେ, 300 ଟଙ୍କା ଲେଖା ନିଏ ଗୋଟେ କେସ୍ରେ। ଆସିକି ସେ ସେଠୁ ଚାବି ଖୋଲିକି ଏମାନଙ୍କୁ ଗାଡ଼ି ଖୋଲିକି ଚୋରି କରିକି ନେଇକି ଯାଆନ୍ତି। ତ ଆମେ ଏବେ 3 ଜଣଙ୍କୁ ଧରିବାରେ ସକ୍ଷମ ହେଇଛୁ, ଯେଉଁମାନେ କି ପ୍ରଫେସନାଲ ବାଇକ୍ ଲିଫ୍ଟିଂ ଗ୍ୟାଙ୍ଗ ଅଛନ୍ତି। ଆଗରୁ ତାଙ୍କ ନାଁରେ କେସ୍ ଅଛି, ମଙ୍ଗଳାବାଗରେ ବି ସେମାନେ ଫରୱାର୍ଡ଼ ହେଇଛନ୍ତି, ବାଦାମବାଡ଼ିରେ ବି ସେମାନଙ୍କ ନାଁରେ କେସ୍ ଅଛି, ସଦର ଥାନାରେ ସେମାନେ ଫରୱାର୍ଡ଼ ହେଇଛନ୍ତି।
କଟକ ଏସ୍ସିବି ମେଡିକାଲ କଲେଜ ପରିସରରେ ଘଟୁଥିବା ବଡ଼ ବଡ଼ ଅପରାଧକୁ ରୋକିବା ପାଇଁ ସିସିଟିଭି ଲଗାଯାଇଛି। ହେଲେ କ୍ୟାମେରା କାମ କରୁନଥିବାରୁ ବାରମ୍ବାର ଅପରାଧ ଘଟୁଛି। ଏନେଇ ଏସ୍ସିବି କର୍ତ୍ତୃପକ୍ଷଙ୍କୁ କମିଶନରେଟ୍ ପୋଲିସ ବାରମ୍ବାର ଅବଗତ କରିଥିଲେ ବି ନୀରବଦ୍ରଷ୍ଟା ସାଜିଛନ୍ତି କର୍ତ୍ତୃପକ୍ଷ। ସିସିଟିଭି କ୍ୟାମେରା କାମ କରୁନଥିବାରୁ ଅପରାଧୀଙ୍କ ସମ୍ପର୍କରେ ସୁରାକ ମିଳିପାରୁନି। ତେଣୁ ବାରମ୍ବାର ଏସ୍ସିବି ପରିସରରେ ଅପରାଧ ଘଟୁଥିବା କହିଛନ୍ତି ଜୋନ୍ 2 ଏସିପି।
ମେଡ଼ିକାଲରେ ଟିକେ ଭିଡ଼ ହେଉଛି, ବହୁତ ଗାଡ଼ି ରହୁଛି ଏବଂ ଲୋକ ପେସେଣ୍ଟର ଆବସେଣ୍ଟ ଅଫ୍ ମାଇଣ୍ଡରେ ଲୋକ ଯେତେବେଳେ ଯାଉଛି ଗୋଟେ ପେସେଣ୍ଟକୁ ନେଇକି, ସ୍ୱାଭାବିକ ଗାଡ଼ିଟା ଥୋଇ ଦେଇ ଯାଉଛି, କେତେବେଳେ ଚାବି ଖୋଲିକି ଥୋଇ ଦେଉଛି, କେତେବେଳେ ସେ ଯେଉଁ ଭିଡ଼ ଭିତରେ ତାର ମୌକା ନେଇ ଆଉ ଆମର ଲୋକମାନଙ୍କର ମାଇଣ୍ଡକୁ, ଆବସେଣ୍ଟ ମାଇଣ୍ଡକୁ ଷ୍ଟଡି କରି ସେମାନେ ଚୋରି କରୁଛନ୍ତି।
ଏହି ବାଇକ୍ ଚୋରି ଗ୍ୟାଙ୍ଗରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ସେମାନଙ୍କୁ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।